Good morning Odisha. ଆଜି ସେପ୍ଟେମ୍ବର 10 ତାରିଖ, ରବିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, G20 ଶିଖର ସମ୍ମିଳନୀ, ସ୍ୱାଗତ ସ୍ଥଳରେ କୋଣାର୍କ ଚକ୍ର, ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ବିଶ୍ୱ ଦେଖୁଛି ଭାରତର ଦମ। ରାଜଧାନୀ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି G20 ସମ୍ମିଳନୀ। ଏହା ପୂର୍ବରୁ ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ। ପ୍ରଗତି ମଣ୍ଡପମ ସ୍ଥଳରେ କୋଣାର୍କ ଚକ୍ର ରଖାଯାଇଛି। ଏହାରି ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ବେଶ ସୁନ୍ଦର ଦିଶିବା ସହ ଓଡ଼ିଶାର ଗୌରବ ସାରା ବିଶ୍ୱ ମଧ୍ୟ ଦେଖୁଛି। ବିଶ୍ୱର ଶକ୍ତିଶାଳୀ ନେତା ତଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଓଡ଼ିଶାର ଐତିହ୍ୟ ବାବଦରେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଥିବା ସୂର୍ଯ୍ୟ ମନ୍ଦିର କୋଣାର୍କ ବିଷୟରେ ଅବଗତ ମଧ୍ୟ କରାଇଛନ୍ତି। 1300 ଶତାବ୍ଦୀରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଛି। ଉତ୍କଳର ରାଜା ନରସିଂହ ଦେବ ପ୍ରଥମଙ୍କ ଶାସନ କାଳରେ ଏହା ନିର୍ମାଣ ହୋଇଛି। କୋଣାର୍କ ମନ୍ଦିରକୁ ଉତ୍କଳୀୟ କଳାକୃତି ଢାଞ୍ଚାରେ ତିଆରି କରାଯାଇଛି। ଏହା ଏକ ଦିବ୍ୟ ରଥ ସଦୃଶ ହୋଇଥିବା ବେଳେ ଏଥିରେ 24ଟି ଚକ ରହିଛି, ଯାହାକୁ ଦେଶର ଜାତୀୟ ପତାକା ତ୍ରିରଙ୍ଗାରେ ବ୍ୟବହାର କରାଯାଇଛି। ଏହି ଚକ୍ର ବିଶେଷ ଭାବେ ଭାରତୀୟ ପ୍ରାଚୀନ ଜ୍ଞାନ, ଉନ୍ନତ ସଭ୍ୟତା, ଉତ୍କୃଷ୍ଟ କାରିଗରୀର ଛାପକୁ ଦର୍ଶାଉଛି। କୋଣାର୍କ ଚକ୍ର ସମୟର ଗତି, କାଳଚକ୍ର ସହିତ ନିରନ୍ତର ପରିବର୍ତ୍ତନର ପ୍ରତୀକକୁ ଦର୍ଶାଇଥାଏ। ଲୋକତନ୍ତ୍ରର ଚକରେ ଏକ ଶକ୍ତିଶାଳୀ ପ୍ରତୀକ ଭାବେ କାର୍ଯ୍ୟ କରୁଛି ଏବଂ ପ୍ରତିଶ୍ରୁତିର ପ୍ରତିବଦ୍ଧତାକୁ ବିଶ୍ୱସ୍ତରରେ ଦେଖାଉଛି। ନମ୍ବର 2, ଆଫ୍ରିକୀୟ ୟୁନିୟନ ହେଲା G20 ଗୋଷ୍ଠୀର ସ୍ଥାୟୀ ସଦସ୍ୟ। ଦିଲ୍ଲୀରେ ଆୟୋଜିତ G20 ଶିଖର ସମ୍ମିଳନୀରେ ଆଫ୍ରିକୀୟ ୟୁନିୟନକୁ ସ୍ଥାୟୀ ସଦସ୍ୟ ଭାବେ G20ରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ସ୍ୱାଗତ ଭାଷଣରେ କହିଛନ୍ତି ଯେ, ଆପଣଙ୍କ ସମସ୍ତଙ୍କ ସହମତିରେ ଏହି ସମ୍ମିଳନୀ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ମୁଁ ଆଫ୍ରିକୀୟ ୟୁନିୟନର ଚେୟାରମ୍ୟାନଙ୍କୁ G20ର ସ୍ଥାୟୀ ସଦସ୍ୟ ଭାବରେ ତାଙ୍କ ଆସନ ଗ୍ରହଣ କରିବାକୁ ନିମନ୍ତ୍ରଣ କରୁଛି। ବର୍ତ୍ତମାନ ଜାଣିବା କିଏ କିଏ ଏହି ଗୋଷ୍ଠୀର ସଦସ୍ୟ ଅଛନ୍ତି। G20 ଗୋଷ୍ଠୀରେ 19ଟି ଦେଶ ଅନ୍ତର୍ଭୁକ୍ତ। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, Indonesia, Italy, Japan, Republic of Korea, Mexico, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ ଏବଂ ଆମେରିକା। ଏହି ଗୋଷ୍ଠୀର 20ତମ ସଦସ୍ୟ ହେଉଛନ୍ତି ୟୁରୋପୀୟ ୟୁନିୟନ। ଆଫ୍ରିକୀୟ ୟୁନିୟନ ଏହି ସଂଗଠନରେ ସ୍ଥାୟୀ ସଦସ୍ୟ ଭାବରେ ଯୋଗ ଦେବା ପରେ ବର୍ତ୍ତମାନ 19ଟି ଦେଶ ଏବଂ ଦୁଇଟି ସଂଘ ଏହାର ସଦସ୍ୟ ହୋଇଛନ୍ତି। ନମ୍ବର 3, G20 ବୈଠକ, ଭାରତ ମଣ୍ଡପକୁ ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ। ରାଜଧାନୀ ଦିଲ୍ଲୀରେ ଥିବା ଭାରତ ମଣ୍ଡପମଠାରେ ଆଜିଠାରୁ ଆରମ୍ଭ ହୋଇଛି G20 ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା ସମୟରେ ଏଠାରେ ପ୍ରଥମେ ପହଞ୍ଚି G20 ଦେଶର ମୁଖ୍ୟମାନଙ୍କୁ ବୈଠକକୁ ସ୍ୱାଗତ କରିଛନ୍ତି। ତେବେ ଏହି ସ୍ୱାଗତ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସ୍ୱତନ୍ତ୍ର ହୋଇଛି, କାରଣ G20 ବୈଠକ ସ୍ୱାଗତ ସ୍ଥଳରେ ଓଡ଼ିଶାର କୋଣାର୍କ ଚକ ଶୋଭା ପାଉଛି। କୋଣାର୍କ ଚକ 13ତମ ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା। 24ଟି ବାଇ ଥିବା ଏହି ଚକ ଭାରତର ଜାତୀୟ ପତାକାରେ ମଧ୍ୟ ସାମିଲ କରାଯାଇଛି, ଯାହାକି ଭାରତର ପ୍ରାଚୀନ ଜ୍ଞାନ, ଉନ୍ନତ ସଭ୍ୟତା ଏବଂ ସ୍ଥାପତ୍ୟ ଉତ୍କର୍ଷର ପ୍ରତୀକ। ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା G20 ଶିଖର ସମ୍ମିଳନୀରେ 19ଟି ଦେଶ ଏବଂ ୟୁରୋପୀୟ ୟୁନିୟନ ସାମିଲ ହେଉଛନ୍ତି। ଅଂଶଗ୍ରହଣକାରୀ ଦେଶଗୁଡ଼ିକ ହେଲେ ବ୍ରାଜିଲ, କାନାଡା, ଚୀନ, France, Australia, Argentina, Indonesia, Italy, Japan, Mexico, Germany, Bharat, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ତୁର୍କୀ, ବ୍ରିଟେନ ଏବଂ ଆମେରିକା। G20 ସଦସ୍ୟ ରାଷ୍ଟ୍ରଗୁଡ଼ିକ ବିଶ୍ୱ ଜିଡିପିର ପ୍ରାୟ 85%, ବିଶ୍ୱ ବାଣିଜ୍ୟର 75%ରୁ ଅଧିକ ଏବଂ ବିଶ୍ୱ ଜନସଂଖ୍ୟାର ପ୍ରାୟ ଦୁଇ ତୃତୀୟାଂଶ ପ୍ରତିନିଧିତ୍ୱ କରୁଛନ୍ତି। ନମ୍ବର 4, G20ରେ ବଡ଼ ଭୁଲ କଲା ଚାଇନା, ଏବେ 55 ଦେଶରେ ବନ୍ଦ ହେବ ଆର୍ଥିକ ଅନୁପ୍ରବେଶ। ଦିଲ୍ଲୀରେ ଆରମ୍ଭ ହୋଇଥିବା G20 ବୈଠକରେ ଚାଇନା କୂଟନୈତିକ ପ୍ରସଙ୍ଗରେ ସବୁଠୁ ବଡ଼ ଭୁଲ କରିଛି। ଏହି ଭୁଲ ଯୋଗୁଁ ଚାଇନା କେବଳ ଆଫ୍ରିକୀୟ ୟୁନିୟନର 55ଟି ଦେଶରେ ଆତ୍ମବିଶ୍ୱାସର ସଙ୍କଟର ସମ୍ମୁଖୀନ ହେବ ନାହିଁ, ବରଂ କୋଟି କୋଟି ଡଲାର ବିନିଯୋଗରେ ମଧ୍ୟ ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇପାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ, ଯେତେବେଳେ ଆଫ୍ରିକାର 55ଟି ଦେଶ G20 ଗୋଷ୍ଠୀରେ ଅନ୍ତର୍ଭୁକ୍ତ ହୋଇଥିଲେ, ଚାଇନା ରାଷ୍ଟ୍ରପତିଙ୍କ ଅନୁପସ୍ଥିତି ବିଶ୍ୱର ସେହି 55ଟି ଦେଶ ମଧ୍ୟରେ ଚାଇନାର ଗୁରୁତ୍ୱକୁ ହ୍ରାସ କରିଛି। ଏହା ଏକ ବଡ଼ ନକାରାତ୍ମକ ବାର୍ତ୍ତା ମଧ୍ୟ ପଠାଇଛି। ବର୍ତ୍ତମାନ ଭାରତର ଉଦ୍ୟମରେ G20ରେ ଅନ୍ତର୍ଭୁକ୍ତ ହୋଇଥିବା ଆଫ୍ରିକୀୟ ୟୁନିୟନ ସହିତ ଦେଶ ଆଫ୍ରିକା ଦେଶମାନଙ୍କର ଏକ ପ୍ରମୁଖ କୂଟନୈତିକ ପଥକୁ ମଜବୁତ କରିଛି। ନମ୍ବର 5, ଆସନ୍ତା ବର୍ଷ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗର୍ଭଗୃହରେ ବିରାଜମାନ କରିବେ ରାମ। ଅଯୋଧ୍ୟାରେ ରାମ ମନ୍ଦିର ଆସନ୍ତା ବର୍ଷ 22 ଜାନୁଆରୀରେ ଉଦ୍ଘାଟିତ ହେବ। ଜି ମିଡ଼ିଆ ସମ୍ବାଦଦାତା ସୂତ୍ରରୁ ପ୍ରକାଶ ଯେ, ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲାଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଂଶଗ୍ରହଣ କରିବେ। ଜି ମିଡ଼ିଆ ସମ୍ବାଦଦାତା କହିଛନ୍ତି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଏକ ସପ୍ତାହ ପୂର୍ବରୁ ଏହି ପୂଜା ଆରମ୍ଭ ହେବ। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବଙ୍କ ସମ୍ବନ୍ଧରେ ଚାଲିଥିବା ମାରାଥନ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପରିଚାଳନା କମିଟିର ରେନ୍ସ ଆରଏସ୍ଏସ୍ ନେତା ଭାୟାଜୀ ଯୋଶୀଙ୍କ ହାତରେ ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନ ପୂର୍ବରୁ ଅଯୋଧ୍ୟାରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯିବ। ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟାନ୍ୟ ବହୁ ଜଣାଶୁଣା ବ୍ୟକ୍ତି ଏବଂ ସାଧୁ ଉପସ୍ଥିତ ରହିବେ। ଏହା ପୂର୍ବରୁ ନିକଟରେ ସିଏମ୍ ଯୋଗୀ ମଧ୍ୟପ୍ରଦେଶ ଯାଇ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଯାଞ୍ଚ କରିଥିଲେ। ଏହା ପୂର୍ବରୁ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ମନ୍ଦିରର ଉଦ୍ଘାଟନ କରାଯାଇପାରେ ବୋଲି ଖବର ଆସିଥିଲା। ମେ ମାସରେ ଲୋକସଭା ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ନମ୍ବର 6, ଉତ୍ତର କୋରିଆର ପ୍ରତିଷ୍ଠା ଦିବସରେ ଯୋଗ ଦେଲେ ରୁଷିଆ ଏବଂ ଚାଇନା। ଉତ୍ତର କୋରିଆର ପ୍ରତିଷ୍ଠା ଦିବସରେ ଯୋଗ ଦେଲେ ରୁଷିଆ ଓ ଚାଇନାର ପ୍ରତିନିଧି। ଆମେରିକା ସହିତ ବଢ଼ୁଥିବା ମୁହାଁମୁହିଁ ପରିସ୍ଥିତି ମଧ୍ୟରେ ଉତ୍ତର କୋରିଆ ରୁଷିଆ ଓ ଚାଇନା ସହିତ ସୁସମ୍ପର୍କ ବଢ଼ାଇବା ପାଇଁ ଉଭୟ ଦେଶର ପ୍ରତିନିଧି ଓ କଳାକାରମାନଙ୍କୁ ଏକ ପାରାମିଲିଟାରୀ ପ୍ୟାରେଡରେ ନିମନ୍ତ୍ରଣ କରିଛି। ଆଶା କରାଯାଉଛି ଯେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ସହ ଉଭୟ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଆଲୋଚନା କରିପାରନ୍ତି। ଆମେରିକୀୟ ଗଣମାଧ୍ୟମରେ ପ୍ରକାଶିତ କିଛି ଖବର ଅନୁଯାୟୀ ଏହି ବୈଠକ ଆସନ୍ତା ମାସ ଶେଷ ସପ୍ତାହ ସୁଦ୍ଧା ହୋଇପାରେ। ନମ୍ବର 7, ଜି-20 ସମ୍ମିଳନୀରେ ଭାରତର ତ୍ରୁଟି ଦେଖାଇଲେ ପାଶ୍ଚାତ୍ୟ ଗଣମାଧ୍ୟମ, ଆମେରିକାକୁ ଆଇନା ଦେଖାଇଲା ରୁଷ। ଶନିବାର ସମଗ୍ର ବିଶ୍ୱର ନଜର ଭାରତ ଉପରେ ରହିଛି। କାରଣ ପ୍ରଥମ ଥର ପାଇଁ ଭାରତ ଦୁନିଆର ସବୁଠୁ ବଡ଼ ଅର୍ଥନୈତିକ ସଂଗଠନ ଜି-20 ଦେଶମାନଙ୍କର ବୈଠକ ଆୟୋଜିତ କରୁଛି। ସେପ୍ଟେମ୍ବର 9-10ରେ ଆୟୋଜିତ ହେଉଥିବା ଏହି ବୈଠକରେ ବିଶ୍ୱର ଅନେକ ନେତା ଯୋଗ ଦେଉଛନ୍ତି। ଜି-20 ବୈଠକ ପାଇଁ ଭାରତ ସୁନ୍ଦର ସାଜସଜ୍ଜା ସହିତ ପ୍ରସ୍ତୁତି କରିଛି, ଯାହାର ଆଲୋଚନା କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ହେଉଛି। କିନ୍ତୁ ଏହାରି ମଧ୍ୟରେ ପାଶ୍ଚାତ୍ୟ ଦେଶର ଗଣମାଧ୍ୟମରେ କିଛି ଏଭଳି ଖବର ପ୍ରକାଶ କରାଯାଇଛି, ଯେଉଁଥିରେ ଏହି ଆୟୋଜନକୁ ନଜରରେ ରଖି ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ କିଛି ଅଞ୍ଚଳର ଝୁପୁଡ଼ି ଘର ଉଚ୍ଛେଦକୁ ବିଷୟ କରାଯାଇଛି, ଯାହାକୁ ନେଇ ରୁଷ ସରକାରୀ ବ୍ରଡକାଷ୍ଟର ରଷିଆ ଟିଭି ବା ଆରଟି ପାଶ୍ଚାତ୍ୟ ଦେଶର ଗଣମାଧ୍ୟମକୁ ଆଇନା ଦେଖାଇଛି। ଆରଟି ଏହାର ଓପିନିଅନରେ ଲେଖିଛି, ଭାରତ ଶାନ୍ତି ସୁନ୍ଦର ଭାବେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରୁଛି, କିନ୍ତୁ ପାଶ୍ଚାତ୍ୟ ଗଣମାଧ୍ୟମ ଏହି ଆୟୋଜନକୁ ନେଇ କେବଳ ନକାରାତ୍ମକ ଖବର ଦେଖାଉଛନ୍ତି। ଏହି ବିଷୟରେ କିଛି ଲେଖିବା କେତେ ସହଜ। ଅଣ ପାଶ୍ଚାତ୍ୟ ଦେଶଗୁଡ଼ିକ ସେମାନେ କେବଳ ସେମାନଙ୍କର ନକାରାତ୍ମକ କାହାଣୀରେ ସେମାନଙ୍କର କଭରେଜ ସୀମିତ ରଖିଛନ୍ତି। ରୁଷର ଗଣମାଧ୍ୟମ ଆହୁରି ଲେଖିଛି ଯେ ଚଳିତ ବର୍ଷ ସମସ୍ତ 28ଟି ରାଜ୍ୟରେ, 60ଟି ସହରରେ ଏବଂ ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳରେ 220ଟି ଜି-20 ବୈଠକ ଅନୁଷ୍ଠିତ ହୋଇଛି, ଯାହା ଭାରତର ସଫଳତା ସହ ସମାପ୍ତ କରିଛି। ଅବଶ୍ୟ ଏହି କାର୍ଯ୍ୟକ୍ରମରେ କିଛି ତ୍ରୁଟି ରହିଥିଲା, କାରଣ ଅଧିକାଂଶ ଦେଶ ସଭାଗୁଡ଼ିକରେ ଅଛି। କିନ୍ତୁ ଭାରତର ଇଭେଣ୍ଟକୁ ମାନବ କେନ୍ଦ୍ରରେ ରଖାଯାଇଛି, ଯେଉଁଥିରେ ବଡ଼ ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିପାଇଁ ଭାରତ ମଧ୍ୟ ପ୍ରଶଂସିତ ହୋଇଛି। ଭାରତରେ ବିଜେପି ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛି। ନମ୍ବର 8, ଭାରତରୁ ୟୁରୋପ ଚାଲିବ ଟ୍ରେନ୍। ଆମେରିକା, ସାଉଦି ସହ ମିଳିତ ହୋଇ ନିର୍ମାଣ ହୋଇବ ରେଳ shipping corridor. Belt and road ପଦକ୍ଷେପ ବିଆର୍ଆଇ ଅନ୍ତର୍ଗତ ଆନ୍ତର୍ଜାତୀୟ ବ୍ୟବସାୟରେ ନିଜର ଆଭିମୁଖ୍ୟ ପ୍ରତିଷ୍ଠା ପାଇଁ ଚାଇନା ଅନେକ ଦେଶକୁ ନିଜ ଅଧୀନରେ ନେଇଛି। ନୂଆଦିଲ୍ଲୀରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ଭାରତ ମଧ୍ୟ ଏକ ଉପଯୁକ୍ତ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇଛି। ଆମେରିକା, ୟୁରୋପ, ସାଉଦି ଆରବ ଏବଂ ୟୁଏଇ ସହିତ ଏଭଳି ଭିତ୍ତିଭୂମି ବିକାଶ ପାଇଁ ଭାରତ ଏକ ଯୋଜନା ପ୍ରସ୍ତୁତ କରିଛି, ଯାହା ଆମେରିକା ଏବଂ ଗଲ୍ଫ ଦେଶରେ ଭାରତର ପ୍ରାଧାନ୍ୟ ବୃଦ୍ଧି କରିବ ଏବଂ ୟୁରୋପ ପର୍ଯ୍ୟନ୍ତ ଭାରତ ବିଶ୍ୱ ବ୍ୟବସାୟରେ ଏକ ନୂତନ ତଥା ବଡ଼ କେନ୍ଦ୍ରରେ ପରିଣତ ହେବ। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଇସ୍ରୋ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପ୍ରକ୍ରିୟା ଚାଲିଥିବାରୁ ଭାରତ, ଇସ୍ରାଏଲ, ଆମେରିକା ଏବଂ ୟୁଏଇ ଅଧୀନରେ ଏହି ପ୍ରକଳ୍ପ ବିକଶିତ କରାଯାଉ ନାହିଁ। ପରେ ଇସ୍ରାଏଲ ମଧ୍ୟ ଏଥିରେ ଯୋଗଦେବେ। ରିପୋର୍ଟ ଅନୁଯାୟୀ, ଏହା ଏକ ବ୍ୟାପକ ରେଳ ଏବଂ ସିପିଂ କରିଡର ହେବ, ଯାହା ଅନ୍ତର୍ଗତ ବାଣିଜ୍ୟ ଏବଂ ଶକ୍ତି ତଥା ଡିଜିଟାଲ ସଂଯୋଗ କ୍ଷେତ୍ରରେ ବିକାଶର ନୂତନ ଅଧ୍ୟାୟ ଲେଖାଯିବ। ଆମେରିକାର ପ୍ରିନ୍ସିପାଲ ଡେପୁଟି ନ୍ୟାସନାଲ ସେକ୍ରେଟାରୀ ପରାମର୍ଶଦାତା ଜନ୍ ଫିନରାନ୍ ଏ ବିଷୟରେ ସୂଚନା ଦେଇଛନ୍ତି। ଜନ୍ ଫିନରାନ୍ କହିଛନ୍ତି, ଏହା ଭିତ୍ତିଭୂମିରେ ଥିବା ଦୂରତ୍ୱକୁ ପୂରଣ କରିବ। ଏହା ଏକ ଉଚ୍ଚ ଗୁଣବତ୍ତା, ସ୍ୱଚ୍ଛ ଏବଂ ସ୍ଥାୟୀ ଭିତ୍ତିଭୂମି ଯୋଜନା ହେବ, ଯାହା କାହା ଉପରେ ଚାପ ପ୍ରୟୋଗ କରାଯାଇ ଲାଗୁ ହେବ ନାହିଁ, କିନ୍ତୁ ସମସ୍ତେ ନିଜ ଇଚ୍ଛାରେ ଏଥିରେ ଅଂଶଗ୍ରହଣ କରିବେ। କେଉଁ ଅଞ୍ଚଳର ଚାହିଦା କ'ଣ, ତାହାର ସମ୍ପୂର୍ଣ୍ଣ ଯତ୍ନ ନିଆଯିବ। ଏହି ପରିପ୍ରେକ୍ଷୀରେ ଏହି ପ୍ରକଳ୍ପ ଚାଇନାର ବେଲ୍ଟ ଆଣ୍ଡ ରୋଡ ଠାରୁ ଭିନ୍ନ ହେବ। ବିଆର୍ଆଇ ଯୋଗୁଁ ଅନେକ ଦେଶ ଋଣଗ୍ରସ୍ତ ହୋଇଛନ୍ତି। ବାଧ୍ୟତାମୂଳକ ଚୁକ୍ତିନାମା ଦ୍ୱାରା କିଛି ଦେଶକୁ ଏହି ଯୋଜନା ଅନ୍ତର୍ଗତ ଅଣାଯାଇଛି। ଏହା ବ୍ୟତୀତ ଏଥିରେ ସ୍ୱଚ୍ଛତାର ଅଭାବ ମଧ୍ୟ ରହିଛି ବୋଲି କହିଛନ୍ତି। ନମ୍ବର 9, ମୋରକ୍କୋ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 820କୁ ବୃଦ୍ଧି, ଆହୁରି ମଧ୍ୟ ବଢ଼ିପାରେ ସଂଖ୍ୟା। ମୋରକ୍କୋକୁ କନ୍ଦାଇଲା ଭୂମିକମ୍ପ। ଶୁକ୍ରବାର ରାତି 11ଟା 11ରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମୋରକ୍କୋରେ ହୋଇଥିବା 6.8 ତୀବ୍ରତା ସମ୍ପନ୍ନ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 820କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇଥିବା କୁହାଯାଉଛି। ଶନିବାର ସକାଳେ ମୋରକ୍କୋର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଭୂକମ୍ପ ପ୍ରଭାବିତ ପ୍ରଦେଶରେ ଅତି କମରେ 820 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ 300 ଆହତ ଲୋକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି।
ଅଧିକାଂଶ କ୍ଷତି ସହର ବାହାରେ ଘଟିଛି। ଏପର୍ଯ୍ୟନ୍ତ ଭୂମିକମ୍ପ ପାଇଁ ମୋରକ୍କୋକୁ କେତେ କ୍ଷତି ସହିବାକୁ ପଡ଼ିବ, ତାହାର ଆକଳନ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂକମ୍ପ ଯୋଗୁଁ ହୋଇଥିବା ମୃତ୍ୟୁକୁ ନେଇ ସମବେଦନା ଜଣାଇବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ବା ପୂର୍ବରୁ ଟ୍ୱିଟର ଯିଏ ଥିଲା, ସେଥିରେ ପୋଷ୍ଟ କରି ସେ ଲେଖିଛନ୍ତି, ମୋରକ୍କୋରେ ହୋଇଥିବା ଭୂକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ମୁଁ ଦୁଃଖିତ। ଏହି ଦୁଃଖଦ ସମୟରେ ମୋର ସମବେଦନା ମୋରକ୍କୋବାସୀଙ୍କ ସହିତ ଅଛି। ଯେଉଁମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଭାରତ ଏହି କଷ୍ଟ ସମୟରେ ମୋରକ୍କୋକୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ନମ୍ବର 10, G20 ସମ୍ମିଳନୀରେ ଭାରତର ବଡ଼ ସଫଳତା। ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମିଳିଲା ମଞ୍ଜୁରୀ। ଆଜିଠାରୁ ନୂଆଦିଲ୍ଲୀଠାରେ ଆରମ୍ଭ ହୋଇଥିବା 2 ଦିନିଆ G20 ଶିଖର ସମ୍ମିଳନୀରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମଞ୍ଜୁରୀ ମିଳିଛି। ସମସ୍ତଙ୍କର କଠିନ ପରିଶ୍ରମ ଓ ସହଯୋଗ ଫଳରେ ଏହା ସମ୍ଭବ ହୋଇପାରିଛି। ନୂଆଦିଲ୍ଲୀ G20 ନେତାଙ୍କର ଶିଖର ସମ୍ମିଳନୀରେ ଘୋଷଣା ଉପରେ ସାଧାରଣ ସହମତି ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଦେଶର ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀଠାରେ G20 ଶିଖର ସମ୍ମିଳନୀ ଜାରି ରହିଥିଲା ବେଳେ ଦ୍ୱିପ୍ରହର ସମୟରେ ପ୍ରଧାନମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀ G20 leaders ଘୋଷଣାପତ୍ରକୁ ସମସ୍ତ ଦେଶ ସହମତି ପ୍ରଦାନ କରିଥିବା ସେ କହିଛନ୍ତି। ନମ୍ବର 11, ଚନ୍ଦ୍ରଯାନ 2ର ଫଟୋ ଉଠାଇଲା ବିକ୍ରମ, ଟ୍ୱିଟରରେ ସେୟାର କଲି ଇସ୍ରୋ ଦେଲା ଅପଡେଟ୍। ଗୋଟିଏ ପରେ ଗୋଟିଏ ସଫଳତା ଆଡ଼କୁ ଆଗଉଛି ଇସ୍ରୋ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ପକ୍ଷରୁ ଆଉ ଏକ ବଡ଼ ତଥ୍ୟ ଦିଆଯାଇଛି। ପୂର୍ବରୁ କୁହାଯାଉଥିବା ଚନ୍ଦ୍ରଯାନ 2 ମିଶନର ବିଫଳକୁ ନେଇ ନୂଆ ନୂଆ ସୂଚନା ଦେଉଛି ଇସ୍ରୋ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇ ଚନ୍ଦ୍ରଯାନ 2 ସମ୍ବନ୍ଧୀୟ ନୂଆ ସୂଚନା ଦିଆଯାଇଛି। ସେପ୍ଟେମ୍ବର 6, 2023ରେ ଚନ୍ଦ୍ରଯାନ 2 ଅର୍ବିଟରରେ dual frequency synthetic aperture radar ବା DFSAR ଯନ୍ତ୍ର ଦ୍ୱାରା ନିଆଯାଇଥିବା ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏକ ପ୍ରତିଛବି ଅଂଶୀଦାର କରିଛି ଇସ୍ରୋ। ଏହା ପୂର୍ବରୁ ନାସାର LRO ଚନ୍ଦ୍ର ଦକ୍ଷିଣ ଅଞ୍ଚଳରେ ଚନ୍ଦ୍ରଯାନ 3ର ଅବତରଣ ସ୍ଥାନର ଏକ ଚିତ୍ର କଏଦ କରିଥିଲା। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ଅଗଷ୍ଟ 23, 2023ରେ ଚନ୍ଦ୍ରର ଦକ୍ଷିଣ ଅଞ୍ଚଳରେ ଅବତରଣ କରିଥିଲା, ଯାହାକି ଭାରତ ପାଇଁ ମହାକାଶ କ୍ଷେତ୍ରରେ ଏକ ଇତିହାସର ଫର୍ଦ୍ଦ ଯୋଡ଼ିଥିଲା। ଭାରତ ପ୍ରଥମ ଦେଶ ଭାବରେ ଚନ୍ଦ୍ର ଦକ୍ଷିଣ ଅଞ୍ଚଳରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ତେବେ ଭାରତର ମୁନ୍ ମିଶନ ଆରମ୍ଭ ହୋଇଥିଲା 2008 ମସିହାରେ। 2008 ଅଗଷ୍ଟ 28ରେ ଚନ୍ଦ୍ର ଜହ୍ନକୁ ଯାଇଥିଲା ଚନ୍ଦ୍ରଯାନ 1। ଖର୍ଚ୍ଚ ହୋଇଥିଲା 386 କୋଟି ଟଙ୍କା। ଅଗଷ୍ଟ 2009 ଯାଏ ଚନ୍ଦ୍ର ଚାରିପଟେ ବୁଲୁଥିଲା ଅର୍ବିଟର। ଚନ୍ଦ୍ରର ମେରୁ ଅଞ୍ଚଳରେ ଜଳର ସନ୍ଧାନ କରି ସାରା ଦୁନିଆକୁ ଚମକାଇ ଦେଇଥିଲା ପ୍ରଥମ ଚନ୍ଦ୍ରଯାନ। ପ୍ରଥମ ଥର ପାଇଁ ଜହ୍ନରେ ଜଳ ଥିବା ନେଇ ଏଭଳି ସ୍ପଷ୍ଟ ତଥ୍ୟ ଦେଇଥିଲା ଯେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଭାରତର ସ୍ପେସ୍ ମିଶନ। ନମ୍ବର 12, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ସୁଯୋଗ। ଡିଇଓ, ସୁପରଭାଇଜର, ଆସିଷ୍ଟାଣ୍ଟ ଆଦି ନଅ ପ୍ରକାରର ପଦ ଖାଲି। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଓଡ଼ିଶା ଭିତରେ ନିଯୁକ୍ତି ଦିଆଯିବ। ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ମାଲକାନଗିରି, ଜାତୀୟ ସ୍ୱାସ୍ଥ୍ୟ ମିଶନଙ୍କ କାର୍ଯ୍ୟାଳୟ ଠିକଣାରେ ପ୍ରାର୍ଥୀମାନେ ସେମାନଙ୍କର ସମସ୍ତ ଡକୁମେଣ୍ଟ ପଠାଇ ପାରିବେ। Block accounts manager, accountant cum DEO, senior treatment supervisor ଓ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପରି ନଅ ପ୍ରକାର ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ମାଲକାନଗିରି ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଏହି ନିଯୁକ୍ତି ଦିଆଯିବ। ଏଥିରେ ଚାକିରି କରିବାକୁ ହେଲେ ପ୍ରାର୍ଥୀଙ୍କୁ କିଛି ସର୍ତ୍ତାବଳୀ ମାନିବାକୁ ପଡ଼ିବ। ପ୍ରାର୍ଥୀ ଭାରତର ନାଗରିକ ହେବା ସହିତ ଓଡ଼ିଆ ଭାଷାରେ ଲେଖିବା, କହିବା ଓ ପଢ଼ିବା ଭଲ ଭାବରେ ଜାଣିଥିବେ। ସେ ହାଇସ୍କୁଲ ବା ମାଧ୍ୟମିକ ସ୍କୁଲରେ ଓଡ଼ିଶା ବିଷୟରେ ରଖି ପାସ୍ କରିଥିବେ। ପ୍ରାର୍ଥୀଙ୍କର ବୟସ 21ରୁ ଅଧିକ ହୋଇଥିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ବା SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ କରାଯିବ। ନମ୍ବର 13, ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ପଦାଧିକାରୀଙ୍କ ନାମ ଘୋଷଣା। 80ରୁ ଅଧିକ ନେତାଙ୍କୁ ମିଳିଲା ଦାୟିତ୍ୱ। ଆଗକୁ ଆସୁଛି ଲୋକସଭା ଓ ରାଜ୍ୟସଭା ନିର୍ବାଚନ। ଏହାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଲେଣି। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଗତ କିଛି ଦିନ ହେଲା ବେଶ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହା ମଧ୍ୟରେ ବିଭିନ୍ନ ଦଳରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଉଥିବା ଦେଖିବା ପାଇଁ ମିଳିଛି। ତେବେ ଏହା ମଧ୍ୟରେ ବିଜେପି ତା ଟିମ୍ରେ କିଛି ନୂଆ ନେତାଙ୍କୁ ସାମିଲ କରିଛି। ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ପଦାଧିକାରୀଙ୍କ ନାମ ଘୋଷଣା କରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ନୂଆ ନେତାଙ୍କ ତାଲିକା ଘୋଷଣା କରିଛନ୍ତି। ଦଳ ପକ୍ଷରୁ 6 ଜଣ ଉପସଭାପତି, 2 ଜଣ ସାଧାରଣ ସମ୍ପାଦକ, 5 ଜଣ ସମ୍ପାଦକ, ଓବିସି ମୋର୍ଚ୍ଚା ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ, ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଏଥିରେ ସ୍ଥାନ ପାଇଛନ୍ତି। 14, 250 କୋଟି ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ଗିରଫ ହେଲେ ଚନ୍ଦ୍ରବାବୁ ନାଇଡୁ। ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁଙ୍କୁ ଗିରଫ କଲା ଅପରାଧ ତଦନ୍ତକାରୀ ସଂସ୍ଥା ବା ସିଆଇଡି। ଏକ ଦୁର୍ନୀତି ମାମଲାରେ ନାଇଡୁଙ୍କୁ ଗିରଫ କଲା ସିଆଇଡି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏହାର କିଛି ସମୟ ପରେ ରାତି ପାଖାପାଖି 3ଟା ସମୟରେ ତାଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା ସିଆଇଡି। ନାନ୍ଦିଆଲରେ ରାଲି କରିବା ପରେ ରାତିରେ ସେଠାରେ ରହିଥିଲା ଚନ୍ଦ୍ରବାବୁ ନାଇଡୁ। ସେହିଠାରେ ହିଁ ପହଞ୍ଚିଥିଲା ସିଆଇଡି। ଏହି ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥକ ବିରୋଧ କରିଥିଲେ। ଗିରଫଦାରୀକୁ ବିରୋଧ କରି ପ୍ରବଳ ହଙ୍ଗାମା କରିଥିଲେ। ଫଳରେ ସକାଳ ପ୍ରାୟ 6ଟା ବେଳେ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରିଥିଲା ସିଆଇଡି। ନମ୍ବର 15, ଅକ୍ଟୋବରରୁ ନୂଆ ଗାଡ଼ିରେ ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲାଗିବା ବାଧ୍ୟତାମୂଳକ। ଚାରି ଚାରି ଥର ଡେଡ୍ ଲାଇନ୍ ଘୁଞ୍ଚିବା ପରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ଓ ପାନିକ୍ ବଟନ୍ ଲଗାଇବାରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଗାଡ଼ି ପାଇଁ ଅକ୍ଟୋବର 1ରୁ ଆରମ୍ଭ ହେବ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଶେଷ ଦିନ। ଏହି ସମୟ ଭିତରେ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ନ ଦବାଇଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବସ୍ ମାଲିକ ସଂଘ। ଭିତ୍ତିଭୂମି ପ୍ରସ୍ତୁତ ନକରି ଏବେ ଅଯଥା ଖର୍ଚ୍ଚାନ୍ତ କରାଯାଉଥିବା ସଂଘ କହିଛି। ଅକ୍ଟୋବର 1ରୁ ସବୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ବେଳେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ଲଗାଇବା ବାଧ୍ୟତାମୂଳକ। ପୁରୁଣା ଗାଡ଼ିରେ ଏହି ଦୁଇ ଯନ୍ତ୍ର ଲଗାଇବାର ଶେଷ ଦିନ ହେଉଛି ଡିସେମ୍ବର 31। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 16, ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ବର୍ଷାରେ ଲାଗିବନି ବ୍ରେକ୍। ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଏକ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ 60% କମ୍ ଅଟେ। ନମ୍ବର 17, ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି, ଜାଣନ୍ତୁ କେବେ କରିବେ ଫର୍ମ ଫିଲ୍ଅପ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15ରୁ ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ପୂରଣ ଆରମ୍ଭ ହେବାକୁ ଥିଲାବେଳେ ନଭେମ୍ବର 21ରୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ଆରମ୍ଭ ହେବ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଗକୁ ନିର୍ବାଚନ ଥିବାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବାର୍ଷିକ ପରୀକ୍ଷା ପାଇଁ ତତ୍ପରତା ଦେଖାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଫେବୃଆରୀ 14ରୁ ପରୀକ୍ଷା ହେବାକୁ ଥିଲାବେଳେ ଫର୍ମ ପୂରଣ ପାଇଁ ତାରିଖ ଧାର୍ଯ୍ୟ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାମାନଙ୍କର ଫର୍ମ ପୂରଣ କରାଯିବ। ଏ ନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। 27 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଫାଇନ୍ 100 ଟଙ୍କା ଏବଂ 5 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଫାଇନ୍ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ 21 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲିବ। କିନ୍ତୁ 1 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରାଯାଇଥିଲା ବେଳେ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ 450 ଟଙ୍କା ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନମ୍ବର 19, ଗୋଟିଏ ବିଭାଗରେ ରହିବ ବାଣିଜ୍ୟ ଓ ପରିବହନ ବିଭାଗ, ଅଲଗା ହେବ ମୁଦ୍ରଣ ନିର୍ଦ୍ଦେଶାଳୟ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗରେ ମିଶ୍ରଣ କରାଯାଇ ଗୋଟିଏ ବିଭାଗ ଗଠନ କରାଯିବ। ଏହି ବିଭାଗ ଅଧୀନରେ ଥିବା ଛାପାଖାନା ନିର୍ଦ୍ଦେଶାଳୟକୁ ଅଲଗା କରାଯିବ। ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଆସନ୍ତା ବର୍ଷରୁ ଉଭୟ ବିଭାଗ ପାଇଁ ଗୋଟିଏ ବଜେଟ୍ ବ୍ୟୟବରାଦ କରାଯିବ। ଦୁଇ ବିଭାଗର ବିଲୟ ପାଇଁ ଏକ ସ୍ଥାୟୀ ଅସ୍ଥାୟୀ କାର୍ଯ୍ୟକାରୀ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଦୁଇ ବିଭାଗର ମିଶ୍ରଣ ପାଇଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବାଣିଜ୍ୟ ଓ ପରିବହନ ବିଭାଗକୁ ମିଶାଇ ଗୋଟିଏ ବିଭାଗ କରିବା ଲାଗି ଆସିଥିବା ପ୍ରସ୍ତାବ ଉପରେ ବିଚାର ପାଇଁ ଗତ ମାସ 31 ତାରିଖରେ ଉନ୍ନୟନ କମିଶନର ତଥା ବିଭାଗୀୟ ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଯୋଜନା ଓ ସଂଯୋଜନା ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ନମ୍ବର 20, ଘରେ ମିଳିବ ପ୍ରାଣୀ ଚିକିତ୍ସା। 181 ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘର ଆଗରେ ମିଳିବ ପ୍ରାଣୀ ଚିକିତ୍ସା। ଏନେଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଆରମ୍ଭ ହୋଇଛି। ଏହା ଅଧୀନରେ 181 ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୂତନ ଯାନଗୁଡ଼ିକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଅଧୀନରେ ପଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବ୍ୟବହୃତ ହେବ। ଭିଡ଼ିଓ ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରାଣୀ ଚିକିତ୍ସା ପ୍ରତିଷ୍ଠାନଠାରୁ ଦୂର ସ୍ଥାନରେ ଅବସ୍ଥିତ ଏବଂ ଗାଁ ପଶୁପାଳନ ତଥା କୃଷକମାନଙ୍କୁ ଘର ଦ୍ୱାରା ଦେଶର ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ କାର୍ଯ୍ୟ କରିବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।